ଜୟ ଜଗନ୍ନାଥ। ମା ବୁଢ଼ା ବୁଢ଼ୀ ଠାକୁରାଣୀ। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଇତିହାସ ରହସ୍ୟ ବିଷୟରେ ସବୁ କିଛି ଜାଣିବାକୁ ପାଇବେ। ହଁ, ଗୋଟେ ଭିଡ଼ିଓ କରିବାକୁ ଆଜ୍ଞା ବହୁତ କଷ୍ଟ କରିବାକୁ ପଡୁଛି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସାହସ ଦଉଛି ଏମିତି ନୂଆ ନୂଆ ଜାଗାକୁ ଯାଇକି ଭିଡ଼ିଓ କରିବା ପାଇଁ। ସୋ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମକୁ ଏମିତି ଦେଇ ଚାଲନ୍ତୁ, ଆମେ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଇ ଚାଲିବୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ ଆପଣଙ୍କୁ ଅନୁରୋଧ। ସୋ ଭିଡ଼ିଓ ଦେଖ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ନମସ୍କାର, ଜୟ ମା ବୁଢ଼ା ବୁଢ଼ୀ। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମକୁ ସାହସ ଦେଉଛି ଏମିତି ନୂଆ ନୂଆ ଜାଗାକୁ ଯାଇକି ଭିଡ଼ିଓ କରିବା ପାଇଁ। ଆମେ ଆଜି ଆସିଛୁ ମା ବୁଢ଼ା ବୁଢ଼ୀଙ୍କ ପାଖକୁ। ଆପଣମାନଙ୍କୁ ଏମିତି ନୂଆ ନୂଆ ଜାଗା ଆମେ ଆପଣଙ୍କୁ ଦେଖାଉଛୁ, ଦେଖେଇ ଚାଲିବୁ ମଧ୍ୟ ଆଗକୁ। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲିଆ ଲେଖା ହେଇଛି ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ମା ବୁଢ଼ା ବୁଢ଼ୀ, ଆପଣ ବୁଢ଼ା ବୁଢ଼ୀ ଘାଟି ଶୁଣିଥିବେ। ଦେଖନ୍ତୁ, ପ୍ରବଳ ମାଙ୍କଡ଼ ଏଠି, ପ୍ରବଳ ମାଙ୍କଡ଼। ଆମେ ଟିକେ ପୂର୍ବରୁ ନନାଙ୍କ ସହିତ କଥା ହେଉଥିଲୁ, ମା ବୁଢ଼ା ବୁଢ଼ୀ ରାତି ହେଲେ ମାଙ୍କଡ଼ ରୂପରେ ଏଠାରେ ବୁଲନ୍ତି। ସୋ ଏହା ରହସ୍ୟ, ଇତିହାସ ସବୁକିଛି ଜାଣିବା। ମୋ ସହିତ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗେ ଦେଖନ୍ତୁ, ଦୁଇ ଅସୁର ଠେଙ୍ଗା ଧରିକି ଛିଡ଼ା ହେଇଛନ୍ତି ଦୁଇପଟେ। Wow, beautiful. ଜୟ ମା ବୁଢ଼ା ବୁଢ଼ୀ। ପ୍ରବଳ ଘଣ୍ଟି, ଟିକେ ବଜେଇଦେବା, ପ୍ରବଳ ଘଣ୍ଟି। ସୋ ଦେଖନ୍ତୁ, ଜୟ ମା ଦୁର୍ଗା। ଅତି ଚମତ୍କାର ଚମତ୍କାର ମୂର୍ତ୍ତିମାନ ସବୁ ଆର୍ଟ କରାଯାଇଛି। ମା ଦୁର୍ଗା, ମା କାଳିକା, ମା ଭୈରବୀ, ଅତି ଚମତ୍କାର। ଦେଖନ୍ତୁ, ସବୁ ଭକ୍ତମାନେ ତାଙ୍କ ମନସ୍କାମନା ପୂରଣ ହେଲା ପରେ ଏ ଘୋଡ଼ାମାନଙ୍କୁ ସବୁ ଦେଇଛନ୍ତି। ଅତି ଚମତ୍କାର। ସୋ ଆପଣ ଦର୍ଶନ କରନ୍ତୁ ଶ୍ରୀ ମା ବୁଢ଼ୀ ଦେଇଙ୍କୁ। ଏଇପଟେ ମା ବୁଢ଼ୀ ଦେଇ ପୂଜା ପାଉଛନ୍ତି, ଆପଣ ଦର୍ଶନ କରନ୍ତୁ। ପ୍ରତ୍ୟକ୍ଷ ଠାକୁରାଣୀ ମା ବୁଢ଼ୀ ଦେଇ। ଏପଟେ ଅର୍ଦ୍ଧନାରେଶ୍ୱର, ଅଧା ଶିବ ଅଧା ପାର୍ବତୀ, ଅତି ଚମତ୍କାର। ଏପଟେ ମଧ୍ୟ ଅଛନ୍ତି, ଏପଟେ ପ୍ରଭୁ ବୁଢ଼ା ମହାପ୍ରଭୁ ଅଛନ୍ତି, ଆପଣ ଦର୍ଶନ କରନ୍ତୁ। ବୁଢ଼ା ବୁଢ଼ୀ ମହାପ୍ରଭୁ ଅତି ଚମତ୍କାର। ଆପଣ ଦର୍ଶନ କରନ୍ତୁ। ଅର୍ଦ୍ଧନାରୀଶ୍ୱର, ଅଧା ପ୍ରଭୁ ଶିବ ଅଧା ମାତା ପାର୍ବତୀ। ଆପଣ ଯେବେ ବି ଆସୁଛନ୍ତି କଟକ ଜିଲ୍ଲାର ନରସିଂହପୁର ଭିଲେଜ, ଏ ବୁଢ଼ାବୁଢ଼ୀ ଘାଟି, ବୁଢ଼ାବୁଢ଼ୀ ମହାପ୍ରଭୁଙ୍କ ପାଖକୁ, ଦେଖନ୍ତୁ ଅତି ଚମତ୍କାର ଜିନିଷଟିଏ ଏଇଠି ଦେଖିବାକୁ ମିଳିଲା। ସବୁ ଧାନ ମେଣ୍ଟା କରାଯାଇଛି। ଦେଖନ୍ତୁ, ମାଣବସାରେ ଲକ୍ଷ୍ମୀଙ୍କ ଓଷା, ମାଣବସାରେ ଯେମିତି ସବୁ ଧାନ ମେଣ୍ଟା କରାଯାଏ ମା ଲକ୍ଷ୍ମୀଙ୍କର ଓଷାରେ, ଅତି ଚମତ୍କାର। ଜୟ ମା ବୁଢ଼ା ବୁଢ଼ୀ, ଜୟ ମା ବୁଢ଼ା ବୁଢ଼ୀ, ପ୍ରତ୍ୟକ୍ଷ ଠାକୁରାଣୀ। ଆମର ନନା କହୁଥିଲେ ପ୍ରତ୍ୟକ୍ଷ ଠାକୁରାଣୀ। ଏଠାରେ ଯେଉଁମାନେ ଗାଡ଼ି ନେଇକି ଯାଉଛନ୍ତି ଏ ଘାଟି ଦେଇକି ମା ବୁଢ଼ା ବୁଢ଼ୀ ମହାପ୍ରଭୁଙ୍କୁ ଆସିକି ମୁଣ୍ଡିଆଟିଏ ମାରିକି, ଗାଡ଼ି ରଖିକି ମୁଣ୍ଡିଆଟିଏ ମାରିକି ଯାଉଛନ୍ତି। ନହ ନାହିଁ ମା ବୁଢ଼ା ବୁଢ଼ୀ ମହାପ୍ରଭୁ ଏଇ ବାଟେ ଯିଏ ମୁଣ୍ଡିଆଟିଏ ନ ମାରିକି ଯାଉଛି, ତାର କିଛି ନା କିଛି ଦୁର୍ଘଟଣା ହେଉଛି। ଅତି ଚମତ୍କାର ଏସବୁ ଆର୍ଟ ଗୁଡ଼ା ଦେଖନ୍ତୁ, ଅତି ଚମତ୍କାର ଗୋଟେ ବାଜା ଅଛି। ଏସବୁ ଆର୍ଟ ଗୁଡ଼ା ଅତି ଚମତ୍କାର, ପୁରା ଜୀବନ୍ତ ଲାଗୁଛି। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମକୁ ସାହସ ଦେଉଛି ଏମିତି ନୂଆ ନୂଆ ଜାଗାକୁ ଆସିକି ଭିଡ଼ିଓ କରିବା ପାଇଁ। ସୋ ମା ବୁଢ଼ା ବୁଢ଼ୀ ଘାଟି ଆପଣ ଶୁଣିଥିବେ, ଅତି ଭୟଙ୍କର ଘାଟି। ମା ବୁଢ଼ା ବୁଢ଼ୀ ଏଠାରେ ପୂଜା ପାଉଛନ୍ତି। ଏବେ ଏବେ ନନା ଦୀପ ଲଗେଇକି ଗଲେ। ୱାଓ, ଘୋଡ଼ା। ସୋ ଏଇ ଦୁଇ ଅସୁର ଏଣ୍ଟ୍ରି ଗେଟ୍ ମା ବୁଢ଼ା ବୁଢ଼ୀଙ୍କ ପାଖକୁ ଯିବା ପୂର୍ବରୁ ଏ ଦୁଇ ଅସୁରକୁ ଆପଣ ଭେଟିବେ। ଉପରେ ନବଗ୍ରହ ଅଛନ୍ତି। ଦୁଇ ଅସୁରୁଣୀ ଖଣ୍ଡା ଧରିକି ଦେଖନ୍ତୁ ଛିଡ଼ା ହେଇଛନ୍ତି। ହାତରେ ଏରା କ'ଣ ଧରିଛନ୍ତି? ଜଣେ ଧରିଛି ମୁଣ୍ଡ ଜଣଙ୍କର। ଚମତ୍କାର ଗୋଟେ ହ୍ରଦ ଭଳିଆ ଅଛି ଏଠି। ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି, ଆପଣ ଦେଖନ୍ତୁ। ଚାରିପଟେ ମୁଣ୍ଡିଆ, ଗଛ ଲତାରେ ପରିପୂର୍ଣ୍ଣ ଚାରିପଟ ମୁଣ୍ଡିଆମୟ। ଏପଟେ ମଧ୍ୟ ଦେଖନ୍ତୁ, ଅତି ଚମତ୍କାର ଅସୁରୁଣୀ ସିଂହ ମୁଣ୍ଡ, ଗୋଟେ ହାତରେ ଖଣ୍ଡା, ଗୋଟେ ହାତରେ ଭୁଜାଲି, ଗୋଟେ ହାତରେ ତ୍ରିଶୂଳ, ଗୋଟେ ହାତରେ ଭୁଜାଲି। ଅତି ଚମତ୍କାର, ୱାଓ, ବ୍ୟୁଟିଫୁଲ। ଏଇ ପାଖରେ ପ୍ରବଳରୁ ପ୍ରବଳ ମାଙ୍କଡ଼ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ସୋ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ସନ୍ଧ୍ୟା ହେଲା ମାତ୍ରକେ ଏଇ ଜାଗାଟି ପୁରା ସୁନସାନ ହେଇଯାଏ। ସବୁ ଏ ଜାଗାରେ ଯେଉଁ ଦୋକାନ ଫୋକାନ ଅଛି ସବୁ ତାଟି କବାଟ କିଳିକି ମା ବୁଢ଼ାବୁଢ଼ୀଙ୍କ ମନ୍ଦିର ବି ବନ୍ଦ କରିକି ନନା ଘରକୁ ପଳାନ୍ତି ସନ୍ଧ୍ୟା ହେଲା ମାତ୍ରକେ। କାହିଁକି ନା ପ୍ରବଳ ହାତୀ ଅଛନ୍ତି, ବାଘ ଭାଲୁ ସମସ୍ତେ ଏଇ ରାସ୍ତାରେ ଏପଟ ସେପଟ ଏପଟ ସେପଟ ହୁଅନ୍ତି ସନ୍ଧ୍ୟା ହେଲା ମାତ୍ରକେ। ଏ ଘାଟିରେ ସନ୍ଧ୍ୟା ହେଲା ମାତ୍ରକେ ଗାଡ଼ି ମଟର ସବୁ ବନ୍ଦ ହେଇଯାଏ। ଭୟଙ୍କର ଘାଟି ଦେଖନ୍ତୁ, ପ୍ରବଳରୁ ପ୍ରବଳ ମାଙ୍କଡ଼ ଅଛନ୍ତି ଏପଟେ, ଏପଟକୁ ସେପଟ ସେ ବାଘ ଭାଲୁ ହାତୀ ପ୍ରବଳ ପ୍ରବଳ ହାତୀ ଅଛନ୍ତି। ସନ୍ଧ୍ୟା ହେଲା ମାତ୍ରକେ ସବୁ ଏ ଜାଗାରେ ସୁନସାନ ହେଇଯାଏ, ବନ୍ଦ ହେଇଯାଏ। ଆଉ ପ୍ରବଳ ମାଙ୍କଡ଼ ଅଛନ୍ତି। ଯିଏ ବି ଆସୁଛନ୍ତି ଏ ମାଙ୍କଡ଼କୁ ବିସ୍କୁଟ ପୁଡ଼ାଟେ ହଉ କି କଦଳୀ ହଉ ସବୁ ଦେଇକି ଯାଉଛନ୍ତି। ଦେଖନ୍ତୁ, ଛୁଆ ପିଲା ସହିତ ପୁରା ଫ୍ୟାମିଲି ନେଇକି ଅଛନ୍ତି। ଅତି ଚମତ୍କାର ଦେଖନ୍ତୁ, ଇଏ ଗୋଟେ ଶୋଇଲାଣି, ଗୋଟେ ନଡ଼ିଆ ଖୋଳାଟେ ଧରିକି ଇଏ ତାର ଚାଲିଛି। ୱାଓ, ବ୍ୟୁଟିଫୁଲ, ଅତି ଚମତ୍କାର ଜାଗା ମା ବୁଢ଼ା ବୁଢ଼ୀ ଘାଟି, ମା ବୁଢ଼ା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ସୋ ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତଳେ ନାଲିଆ ଲେଖା ହେଇ ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜାଗା, ନୂଆ ନୂଆ ଜାଗାର ରହସ୍ୟ ଇତିହାସ ଆମେ ଆପଣଙ୍କୁ ଦେଖାଉଛୁ, ଦେଖେଇ ଚାଲିବୁ ମଧ୍ୟ ଆଗକୁ। ଆପଣ ଏବେ ହିଁ ତଳେ ନାଲିଆ ଲେଖା ହେଇଛି ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପ୍ରବଳ ମାଙ୍କଡ଼। ଏ ହେଉଛି ମା ବୁଢ଼ା ବୁଢ଼ୀ ମନ୍ଦିରର ବାହାରର ଭିଉ ଦେଖନ୍ତୁ, ଅତି ଚମତ୍କାର। ସବୁ ମାନସିକରେ ଯେଉଁ ଗଞ୍ଜା କୁକୁଡ଼ାମାନଙ୍କୁ ଦେଇଛନ୍ତି ଏଠି ଛାଡ଼ି ଦିଆଯାଇଛି, ସବୁ ବୁଲୁଛନ୍ତି ବାହାରେ। ଅତି ଚମତ୍କାର। ବର୍ଷା ମଧ୍ୟ ଆଇଲାଣି, ଜୋର ଗୋଟେ ବର୍ଷା ହେଲାଣି, ପବନ ହେଲାଣି। ଏ ଦେଖନ୍ତୁ, ଏସବୁ ଦୋକାନ ଗୁଡ଼ାକ ସନ୍ଧ୍ୟା ହେଲା ମାତ୍ରେ ତାଟି କବାଟ କିଳିକି ସବୁ ଯିଏ ଯୁଆଡ଼େ ଯାହା ଘରକୁ ପଳାଉଛନ୍ତି। ସନ୍ଧ୍ୟା ହେଲା ମାତ୍ରକେ ଏପଟୁ ସେପଟକୁ ହାତୀ ସବୁ ଯିବା ଆସିବା କରୁଛନ୍ତି। ହାତୀ, ବାଘ, ଭାଲୁ ସବୁ ଯିବା ଆସିବା କରୁଛନ୍ତି। ସନ୍ଧ୍ୟା ହେଲା ମାତ୍ରକେ ଏ ଘାଟିରେ ଯିବା ଆସିବା ବନ୍ଦ। ଭୟଙ୍କର।